ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜିକାଲି ଏକ ସାଧାରଣ କଥା ଯେ ଅଳ୍ପ ବୟସରେ କେଶ ଧଳା ହେବା। ଜଞ୍ଜାଳ ଭରା ଏହି ଜୀବନରେ ଲୋକମାନଙ୍କୁ ମାନସିକ ଚାପ ଦେଇ ଗତି କରିବାକୁ ପଡ଼ିଥାଏ। ଅଧିକ ଚିନ୍ତା ଯୋଗୁଁ କମ୍ ବୟସର ଔଷଧ ବ୍ୟତୀତ କେଶ ଧଳା ହେବା ଏକ ସମସ୍ୟା ହୋଇ ଛିଡ଼ା ହୋଇଥାଏ। ଅଧିକ ଚିନ୍ତା କରିବା ଦ୍ୱାରା କେଶର ରଙ୍ଗ ଧଳା ହେବାର ସମସ୍ୟା ଦେଖା ଦେଇଥାଏ। ଶୀଘ୍ର ଧଳା କେଶ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଅଧିକାଂଶ ଲୋକ ରାସାୟନିକ ପଦାର୍ଥ ଧାରଣ କରିବା ସହିତ ଅନେକ ଜିନିଷ ବ୍ୟବହାର କରନ୍ତି, କିନ୍ତୁ ସେମାନଙ୍କର ସମସ୍ୟା ଦୂର ହୋଇନଥାଏ, ପରନ୍ତୁ ଅଧିକ କେଶ ଧଳା ହେବାକୁ ଲାଗିଥାଏ। ଧଳା କେଶର ସମସ୍ୟା ହେତୁ ପ୍ରତ୍ୟେକ ବ୍ୟକ୍ତି ବହୁତ ଚିନ୍ତିତ ହୁଅନ୍ତି। ଯଦି ଅଳ୍ପ ବୟସରେ କେଶ ଧଳା ହୋଇଯାଏ, ତେବେ ଏହା ବ୍ୟକ୍ତି ପାଇଁ ଲଜ୍ଜାଜନକ କାରଣ ହୋଇଥାଏ। ଅସ୍ୱାସ୍ଥ୍ୟକର ଜୀବନଶୈଳୀ, ଭୁଲ ଖାଇବା, ପ୍ରଦୂଷଣ ଏବଂ ବିଭିନ୍ନ ପ୍ରକାର କେଶର ଯତ୍ନ ଉତ୍ପାଦନ ବ୍ୟବହାର ଏହାର ମୁଖ୍ୟ କାରଣ ଭାବେ ବିବେଚନା କରାଯାଇଛି। ଲୋକମାନେ ସେମାନଙ୍କର ଧଳା କେଶକୁ ଲୁଚାଇବା ପାଇଁ କେଶକୁ ରଙ୍ଗ କରିଥାନ୍ତି, କିନ୍ତୁ ଏହା ଆପଣଙ୍କ କେଶ ପାଇଁ ଅତ୍ୟନ୍ତ କ୍ଷତିକାରକ ପ୍ରମାଣିତ ହୋଇଥାଏ। ଆଜି ଆମେ ଆପଣଙ୍କୁ ଧଳା କେଶର ସମସ୍ୟାରୁ କିପରି ଭାବରେ ମୁକ୍ତି ପାଇବେ, ଏହା ବିଷୟରେ ଆମେ ଆପଣଙ୍କୁ ଏକ ଘରୋଇ ଉପଚାର ବିଷୟରେ କହିବାକୁ ଯାଉଛୁ। ଯଦି ଆପଣ ଗୋଲମରିଚ ବ୍ୟବହାର କରି ଏହି ଉପାୟ କରୁଛନ୍ତି, ତେବେ ଆପଣଙ୍କର ଧଳା କେଶକୁ ଆପଣ କଳା କରିପାରିବେ। ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ମୋର ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ବନ୍ଧୁଗଣ, ଯଦି ଆପଣ ଗୋଲମରିଚ ବ୍ୟବହାର କରନ୍ତି, ତେବେ ଏହି ଧଳା କେଶର ସମସ୍ୟାକୁ ଆପଣ ସହଜରେ ଦୂର କରିପାରିବେ ଏବଂ ଆପଣ ଏଥିରେ ଅଧିକ ଲାଭବାନ ମଧ୍ୟ ହେବେ। ଗୋଲମରିଚ କେଶ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ଗୋଲମରିଚରେ ଆଣ୍ଟି ଅକ୍ସିଡାଣ୍ଟ ଧାରଣ କରିଥାଏ, ଯାହା ସମୟ ପୂର୍ବରୁ କେଶକୁ ଧଳା ହେବାରୁ ରୋକିଥାଏ। ଗୋଲମରିଚରେ ଥିବା ଆଣ୍ଟି ଅକ୍ସିଡେଣ୍ଟ ତ୍ୱଚା ସଂକ୍ରମଣରୁ ଲଢ଼ିବାରେ ସାହାଯ୍ୟ କରିଥାଏ, ଯାହା ଆପଣଙ୍କ କେଶକୁ ଖସିବାକୁ ଦେଇନଥାଏ। ଗୋଲମରିଚ ଦ୍ୱାରା ତରଙ୍ଗୀ କେଶର ସମସ୍ୟା ମଧ୍ୟ ଦୂର ହୋଇଥାଏ। ବନ୍ଧୁଗଣ, ଯଦି କାହାର କେଶ ଝଡ଼ିବାର ସମସ୍ୟା ଥାଏ, ତେବେ ଗୋଲମରିଚ ଏଥିପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଇଛି। ଗୋଲମରିଚ କେଶର ମୂଳକୁ ଉତ୍ସାହିତ କରିଥାଏ, ଯେଉଁଥିପାଇଁ ଆପଣଙ୍କର ସଠିକ ଭାବରେ କେଶ ବଢ଼ିଥାଏ। କଳା ଲଙ୍କା ଗୁଣ୍ଡରେ ଭିଟାମିନ୍ ସି ଥାଏ, ଯାହା କେଶକୁ ମୂଳଠାରୁ ଅଧିକ ଶକ୍ତିଶାଳୀ କରିଥାଏ। ଗୋଲମରିଚ ଗୁଣ୍ଡରେ ଭିଟାମିନ୍ ସି ର ଉପସ୍ଥିତି ହେତୁ କେଶକୁ ମଜବୁତ କରିଥାଏ। ଧଳା କେଶ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଗୋଲମରିଚ କିପରି ବ୍ୟବହାର କରିବେ, ଚାଲନ୍ତୁ ଜାଣିବା। ଯଦି ଆପଣଙ୍କର ଧଳା କେଶ ସମସ୍ୟାରେ ପଡ଼ିଛନ୍ତି, ତେବେ ଗୋଲମରିଚକୁ ବ୍ୟବହାର କରିବା ପାଇଁ ପଡ଼ିବ। ଏଥିପାଇଁ ଗୋଟିଏ ଚାମଚ ଗୋଲମରିଚ ପାଉଡର ଏବଂ 1 ଚାମଚ ଦହି ଏକ ପାତ୍ରରେ ରଖିବା ପାଇଁ ପଡ଼ିବ। ଏବେ ଏହାକୁ ଭଲ ଭାବରେ ମିଶାଇ ଏକ ମିଶ୍ରଣ ପ୍ରସ୍ତୁତ କରନ୍ତୁ। ଏହି ମିଶ୍ରଣକୁ ଆପଣଙ୍କ କେଶରେ ଭଲ ଭାବରେ ପ୍ରୟୋଗ କରନ୍ତୁ ବା ମାରି ହୁଅନ୍ତୁ। ଏହାପରେ ଆପଣ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଶୁଖିବା ପାଇଁ ଦିଅନ୍ତୁ। ଏହାପରେ ସାଧା ପାଣି ସାହାଯ୍ୟରେ ଆପଣଙ୍କ କେଶକୁ ସାମ୍ପୁ କରି ବା କଣ୍ଡିସନ ବ୍ୟବହାର କରି ଆପଣ ଏହାକୁ ସଫା କରିପାରିବେ। ଆପଣ ନିଶ୍ଚିତ ଭାବରେ ଗୋଲମରିଚର ସାମାନ୍ୟ ପେଷ୍ଟ ପ୍ରସ୍ତୁତ କରି ସପ୍ତାହରେ 2 ଥର ମଧ୍ୟ ବ୍ୟବହାର କରିପାରିବେ। ଯଦି ଆପଣ ଏହି ପଦ୍ଧତି ଗୁଡ଼ିକୁ ଆପଣାଉଛନ୍ତି ବା ଗୋଲମରିଚ ଦ୍ୱାରା ଆପଣ ଏମିତି କରୁଛନ୍ତି, ତେବେ ଏହା ସହିତ ଆପଣଙ୍କର ଶୀଘ୍ର ଧଳା କେଶ ସମସ୍ୟାରେ ଆପଣ ଦୂର ହୋଇପାରିବେ। ତ ଆପଣଙ୍କର କେଶ ମଧ୍ୟ ସୁସ୍ଥ ହୋଇଯିବ। ଗୋଲମରିଚର ଏହି ଘରୋଇ ଉପଚାର ଆପଣଙ୍କର କେଶ ପାଇଁ ସମ୍ପୂର୍ଣ୍ଣ ସୁରକ୍ଷିତ। ତ ବନ୍ଧୁଗଣ, ଆମର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।